ଦୁଇ ଟପ୍ ଅଫିସର। ସମ୍ବଲପୁର ଆଇଆଇଏମ୍ର ନବମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର। ଏହି ଅବସରରେ ଆଇଆଇଏମ୍ ସମ୍ବଲପୁର ପଶ୍ଚିମ ଓଡ଼ିଶାର ବୁଣାକାରଙ୍କୁ ନୂଆ ଦିଗ ଦେଖାଇଥିବା ସେ କହିଛନ୍ତି। ମା ସମଲେଶ୍ୱରୀଙ୍କର ମାଟି, ଐତିହ୍ୟ ସମ୍ପନ୍ନ ସ୍ଥାନ ତଥା ବୀର ସୁରେନ୍ଦ୍ର ସାଇଙ୍କ ମାଟିରେ ଆଇଆଇଏମ୍ ଗଢ଼ି ଉଠିବା ସହ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଥିବା କଥା ସେ କହିଛନ୍ତି। ସେହିପରି ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ସେ ପ୍ରଶଂସା ବି କରିଛନ୍ତି। ଜି20ର ସଫଳ ଆୟୋଜନ ବିଶ୍ୱରେ ଭାରତର ଜିଓ ପଲିଟିକାଲ ଇନଫ୍ଲୁଏନ୍ସ ବଢ଼ାଉଥିବା କହିଛନ୍ତି। ଭାରତ ଏବେ ଗ୍ଲୋବାଲ ଇନୋଭେସନର ପାୱାର ହାଉସ୍ ହେବା ସହ ବିଶ୍ୱରେ ଷ୍ଟାର୍ଟଅପ୍ କ୍ଷେତ୍ରରେ ତୃତୀୟ ବୃହତ ଦେଶ ଭାବରେ ଛିଡ଼ା ହୋଇଥିବା ସେ କହିଛନ୍ତି। ଫଳରେ ଆଇଆଇଏମ୍ରୁ ବାହାରୁଥିବା ଛାତ୍ରଛାତ୍ରୀ ଦେଶ ନିର୍ମାଣରେ ଭାଗିଦାରୀ ହୁଅନ୍ତୁ ବୋଲି କହିବା ସହ ନିଜ ପାଇଁ ବଞ୍ଚୁଥିବା ଲୋକେ ସଫଳ ନୁହନ୍ତି ବୋଲି ସେ କହିଛନ୍ତି। ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 800 ମିଲିୟନ ଉପରେ ରହିଛି। ସେହିପରି ଇଲେକ୍ଟ୍ରୋନିକ୍ସ, ଫାର୍ମା, ଲଜିଷ୍ଟିକ୍ କ୍ଷେତ୍ରରେ ଆମେ ଆଗକୁ ବଢ଼ିଛେ ଓ ୟୁପିଆଇ ବ୍ୟବସ୍ଥା ସାରା ବିଶ୍ୱରେ ଏକ ବିରଳ ଉଦାହରଣ ବୋଲି ସେ କହିଛନ୍ତି। ଆଜିର ଏହି ସମାବର୍ତ୍ତନ ଉତ୍ସବରେ 6 ଜଣ ଛାତ୍ରଙ୍କୁ ପିଏଚଡି ଡିଗ୍ରୀ ପ୍ରଦାନ କରାଯାଇଥିବା ବେଳେ 313 ଜଣ ଏମବିଏ, 38 ଜଣ ଏକ୍ଜିକ୍ୟୁଟିଭ ଏମବିଏ, 10 ଜଣ ଏମବିଏ ଫର ୱାର୍କିଂ ପ୍ରଫେସନାଲକୁ ଡିଗ୍ରୀ ପ୍ରଦାନ କରାଯାଇଛି।
My dear students, I congratulate each and every one of you. This is an important milestone in your life which you must cherish and celebrate. At the same time, however, you must look to the future, to accomplishment of many more milestones, building further on the foundational stone which you have built today. My dear students, I congratulate each and every one of you. This is
ସେପଟେ କେନ୍ଦୁଝରରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ ଘଟଗାଁ ମା ତାରିଣୀ ଦର୍ଶନ କରିଛନ୍ତି। ଶକ୍ତିକାନ୍ତ ଦାସ ସପରିବାର ଶକ୍ତିକାନ୍ତ ଦାସ ଆସି ମା ତାରିଣୀଙ୍କ ଠାରେ ପୂଜାର୍ଚ୍ଚନା କରି ମାଙ୍କର ଆଶିଷ ଲାଭ କରିଛନ୍ତି। ସେ ମା ତାରିଣୀଙ୍କର ଜଣେ ପରମ ଭକ୍ତ ଓ ବହୁଦିନ ପରେ ସେ ମାଙ୍କର ଦର୍ଶନ କରିଥିବା ନିଜର ପ୍ରତିକ୍ରିୟାରେ କହିଛନ୍ତି ଶକ୍ତିକାନ୍ତ ଦାସ।
ମା ତାରିଣୀଙ୍କର ବହୁତ ଦିନର, ବହୁତ ବର୍ଷର ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ହେଉଛୁ ବହୁତ ବଡ଼ ଭକ୍ତ। ଅନେକ ବର୍ଷ ପରେ ଆଜି ପୁଣି ଥରେ ଏଠିକି ଆସିଥିଲି ଦର୍ଶନ କରିବାକୁ। ମାଆଙ୍କର ବହୁତ ଭଲ ଦର୍ଶନ ହେଲା ଏବଂ ମାଆଙ୍କର ଦର୍ଶନ, ମାଆଙ୍କର ଆଶୀର୍ବାଦ ପାଇଁ, ଖାଲି ମୋ ପାଇଁ ନୁହେଁ, ମୋ ପରିବାର ପାଇଁ ନୁହେଁ, ବଟ୍ ସମସ୍ତଙ୍କ ପାଇଁ ପ୍ରାର୍ଥନା କଲୁ ଆମେମାନେ। ଆଉ ବହୁତ ଭଲ ଦର୍ଶନ କଲୁ। ଆଉ ଦର୍ଶନକୁ ଆରେଞ୍ଜ କରିବାରେ ଯେଉଁମାନେ ସାହାଯ୍ୟ କରିଛନ୍ତି ଏଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।